ଭାଦ୍ରବ ମାସର ସବୁଠୁ ବଡ଼ ଆକର୍ଷଣ ହେଉଛି ମା ଖୁଦୁରୁକୁଣୀଙ୍କ ପୂଜା। ଆଉ ଦ୍ୱିତୀୟ ଆକର୍ଷଣ ହେଉଛି ଆକାଶବାଣୀ କଟକରେ ତପୋଇ ଗୀତିନାଟ୍ୟ। ମୋ ସାଙ୍ଗ ଜୟନ୍ତୀ ତା ଘରେ ହେଉଥିବା ଖୁଦୁରୁକୁଣୀ ପୂଜାର ଫଟୋ ସବୁ ହ୍ୱାଟ୍ସଆପ୍ରେ ସେୟାର କରିଥିଲା। ଏଗୁଡ଼ିକୁ ଦେଖିଲା ପରେ ପିଲାଦିନ କଥା ମନେ ପଡ଼ିଲା। ଖୁଦୁରୁକୁଣୀ ଓଷା ଓଡ଼ିଶାର ଏକ ପାରମ୍ପରିକ ଓଷା। ଏହା ଭାଲୁକୁଣୀ ଓଷା ଓ ଢିଙ୍କି ଓଷା ଭାବେ ମଧ୍ୟ ପରିଚିତ। ଏହାକୁ କୁମାରୀ ଝିଅମାନେ ରବିବାର ଦିନ ପାଳନ କରନ୍ତି ଭାଦ୍ରବ ମାସରେ। ଏଥିରେ ମା ଖୁଦୁରୁକୁଣୀଙ୍କର ପୂଜାର୍ଚ୍ଚନା କରାଯାଏ। ସେ ମଧ୍ୟ ମା ମଙ୍ଗଳା।
ଯେ ଯାହା ପରକଷଣ ସେ କଥା ଆନ ଯେ ନୁହଇ ଦଇବ ଯୋଗେ ଭୋଗ ହୋଇ। ପ୍ରଭାତେ ତପୋଇ ବାଳୀ ସ୍ନାନ ସାରିଣ ନେଲା ଛେଳି, ଦେଇଛ ବଢ଼ି ବହୁ ଭାତ। ଫେରିଣ ଦେଖିଲା ତୁରତ ତଳରେ ଅଛି ମୂଷା ମାଟି, ଉପରେ ଭାତ ଚାରିଗୋଟି। ପାଉଁଶ ବୋଲି ଲୁଣ ନାହିଁ, ତିଅଣ ଥିବା ଥିବ କାହିଁ? ଏହା ଦେଖିଣ ତପୋଇ ଉଚ୍ଚଣ ଉଠିଲା ବୋବାଇ, ପିଅର ଅଧା ଚାନ୍ଦେ ମଲେ, ମାତାଇ ପୁରା ଚାନ୍ଦେ ମଲେ।
ଓಂ ପ୍ରଜାପତये ସ୍ୱାହା। ଇଦଂ
ବୋଇତେ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରୁ ବା କିମ୍ବା ଯିବି। ଏମନ୍ତ କହି କାନ୍ଦେ ବାଳୀ, ଶବଦେ ବନ ସେ ଉଛୁଳି। ଦେଖ ବିଧାତା ଘଟସୂତ୍ର, ତେଣେ ସାଧବ ସାତ ସୂତ୍ର, ବୋଇତ ଘେନି ଆସ କୂଳେ। କାନ୍ଦଣା ଶବଦ ଶୁଣିଲେ, ନିକଟେ କାନ୍ଦୁ ଅଛୁ ବାଳୀ, ତୁଣ୍ଡ ବାରିଣ ମନେ ଭାଳି, ତପୋଇର ତୁଣ୍ଡ ପ୍ରାୟ ଶୁଭେ ଅରଣ୍ୟ ଲତା। ଶୁଣି କନିଷ୍ଠ ଭାଇ ଗଲା, ଅରଣ୍ୟ ଭିତରେ ପଶିଲା, ଶିଆଳି ଲତା ତଳେ ଯାଇ ରୋଦନ କରେ ତପୋଇ। ରଜନୀ ଅର୍ଦ୍ଧ ଅଛି ହୋଇ, ଦେଖି ସାଧବ ପୁତ୍ର ଯାଇ, କିଏ ତ ଭଲଣେ ଗୋ କହ, ତପୋଇର କମ୍ପେ ଦେହ, କାହାର ଅଟୁ ତୁ ଗୋ ବସ, ନାମ ତୋହର ଅଟେ କିସ? ଏମନ୍ତ ଶୁଣି ତପୋଇ ନ କାନ୍ଦି ସମ୍ଭାଳି କହି, ନ ଜାଣେ ଭାଇ ବୋଲି କରି, ଉଭା ହୋଇଲେ ମନ ଟେଲି। ବୋଇଲ ପିଇଲା ଛେଳି ପଲଙ୍କୁ ଅଡ଼ାଇଲା, ବନରେ ନେଇ ଚରାଇଲା। ବେଳ ବୁଡ଼ିଲା ବନସ୍କର, ଅନ୍ଧାରେ ନ ଦିଶେ ଦୁଆର। ଏମନ୍ତ କେତେ ଦିନ ଗଲା, ଖୁଦୁରୁକୁଣୀ ଓଷା ଆଇଲା, ବାଳଇ ତପୋଇ ବାଳୀ ବାଇଛି ହଜିଲାର ଛେଳି। ଏମନ୍ତ ପାଞ୍ଚ ପାଳି ଗଲା, ସଖୀଙ୍କ ସଙ୍ଗତେ ମିଳିଲା, ଖୁଦୁରୀ କୁଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର କରି, ସଖୀକୁ ମାଗିଲା ବହନ, ଫଳ ଫୁଲର ପିଠାମାନ। ଓଷା କୋଠିରେ ଯାଇ ବସି, ଭାଇଙ୍କ ସବେ ସେ ମନାସି, ବୋଇଲା ମଙ୍ଗଳା ଉଦ୍ଧାର, ମା ସଙ୍କଟ ପାର କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ, ଅସାର ସ୍ୱପ୍ନ ଦେଖିଲି, ତେଣୁ ତୁମ୍ଭକୁ ଆଶ୍ରା କଲି। ଗୋଦେବୀ ମଙ୍ଗଳା ଗୋସାଇଁ, ସୁବେ ଆସିବ ସାତ ଭାଇ, ଦେଖିବି ବେନି ନୟନରେ, ପ୍ରବେଶ ହୋଇବେ ମନ୍ଦିରେ। ଏମନ୍ତ ବାଞ୍ଛା କରି ବାଳୀ।
ମା ମଙ୍ଗଳାଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ।